ଗାଁ ଏବଂ ସହର ଗୁଡ଼ିକ ମଧ୍ୟରେ ଦିନକୁ ଦିନ ଆଧୁନିକ ଯୁଗର ପ୍ରଭାବରେ ପରିବର୍ତ୍ତିତ ହୋଇ ପଡୁଛି ପୁରୁଣା ସଂସ୍କୃତି ଏବଂ ପରମ୍ପରା। କିନ୍ତୁ ଏମିତି ଗାଁ ଗହଳି ମଧ୍ୟ ଆଜି ମଧ୍ୟ ବଞ୍ଚିଛି ପରମ୍ପରା ସଂସ୍କୃତି। ଏହା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଏହା ଶୁଣିବାକୁ ଦେଖିବାକୁ ନିଆରା ଲାଗିଲେ ମଧ୍ୟ ସତ। ଗାଁ ଯୁବତୀ ନବବଧୂମାନେ ତୁଳସୀ ଚଉରା ପାଖରେ ଧୂପ ଦୀପ ଭୋଗ ପିଠା ପଣା ବିଧିବିଧାନ ସହିତ ପୂଜା କରିବାର ଦେଖିବାକୁ ମିଳୁଛି, ଯାହାର ନାଁ ଅଲଣା ଓଷା। ଧୀରେ ଧୀରେ ସବୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବୁଡ଼ି ଯାଉଥିବା ବେଳେ ଏ ଖୁସି ଏବଂ ସହଯୋଗର ଭାଗିଦାର ହୋଇ ଏମିତି ନିଆରା ପର୍ବ ଗାଁ ଲୋକମାନଙ୍କର ଧାର୍ମିକ ଭାବନା ସହଯୋଗରେ ପ୍ରତ୍ୟେକ ବର୍ଷ ପାଳନ କରିଥାନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜାକେଡ଼ା ପଞ୍ଚାୟତର କେଦୁବଡ଼ିଆ ଗ୍ରାମବାସୀ ନାମ ସଂକୀର୍ତ୍ତନ ସାଙ୍ଗକୁ ଭଜନ କୀର୍ତ୍ତନ, ହୋମଯଜ୍ଞ, ପ୍ରସାଦ ସେବନ ସତେ ଯେମିତି ଏକ ନିଆରା ପର୍ବ। ଆଜି ବି ଅପୂର୍ବ ପୁରୁଷମାନଙ୍କର ସ୍ମୃତି ବଞ୍ଚିଛି ବୋଲି ମନ ହୁଏ। ଭାଇଚାରାର ଉଦାହରଣ ସ୍ତ୍ରୀ ଲୋକମାନେ ଓଷା ପ୍ରତି ଆଗ୍ରହ ସତେ ଯେମିତି ଏକ ଧର୍ମ ଚେତନାର ଅଭିବୃଦ୍ଧି ପାଇଁ ଉତ୍ସାହ ଉଦ୍ଦୀପନା। ଆଗାମୀ ଭବିଷ୍ୟତକୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଦର୍ଶାଇବା ସହିତ ସଂସ୍କୃତିକୁ ନ ଭୁଲି ଆଗକୁ ବଢ଼ିବା ପାଇଁ ନୂଆ ଖୋରାକ ଯୋଗାଇବ ବୋଲି ପ୍ରମାଣିତ ଏକ ସ୍ୱାଗତ ଯୋଗ୍ୟ ପ୍ରୟାସ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।